ଜିଲ୍ଲା ସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ବା ବିଶ୍ୱ ମୂଳ ନିବାସୀ ଦିବସ ପାଳନ। ନବରଙ୍ଗପୁର ସହର ସଦର ମହକୁମାରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଓ ଓଡ଼ିଶା କୃଷକ ସଭା ଜିଲ୍ଲା ସଂଗଠନ ପକ୍ଷରୁ ଧୁମଧାମରେ ବିଶ୍ୱ ଆଦିବାସୀ ଦିବସ ବା ବିଶ୍ୱ ମୂଳ ନିବାସୀ ଦିବସ ପାଳନ କରାଗଲା। ଜିଲ୍ଲାର 10 ଗୋଟି ବ୍ଲକ ମଧ୍ୟରୁ ହଜାର ହଜାର ସଂଖ୍ୟାରେ ଜିଲ୍ଲା ମଧ୍ୟରୁ ଆଦିବାସୀ ଓ ମୂଳ ନିବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜମି ବଞ୍ଚାଅ, ଜୀବିକା ବଞ୍ଚାଅ, ଜୀବନ ବଞ୍ଚାଅ ନାରାରେ କମ୍ପିଲା ନବରଙ୍ଗପୁର ସହର। ରାଜ୍ୟ ସରକାରଙ୍କ ଜବରଦଖଲ ଜମି ଉଚ୍ଛେଦ ନିର୍ଦ୍ଦେଶ ବିରୋଧରେ ସମସ୍ତେ ବିରୋଧ କରିବା ସହ ଯଥାଶୀଘ୍ର ଜିଲ୍ଲା ମଧ୍ୟରେ 1996 ପେସା ଆଇନ ନିୟମକୁ ଲାଗୁ କରିବା, ଜଙ୍ଗଲ ଅଧିକାର ଆଇନକୁ ସଠିକ୍ କାର୍ଯ୍ୟକାରିତା, ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରଦାନ କରିବା, ଜିଲ୍ଲା ମଧ୍ୟରେ ଉମରକୋଟ ନିର୍ବାଚନ ମଣ୍ଡଳୀକୁ ଭୂ ବନ୍ଦୋବସ୍ତ କରିବା, ଜିଲ୍ଲା ମଧ୍ୟରେ ସମସ୍ତ ଆଦିବାସୀ ଓ ମୂଳ ନିବାସୀମାନଙ୍କୁ ଯଥାଶୀଘ୍ର ଦଖଲ ଘରବାଡ଼ି ପଟ୍ଟା, ଦଖଲ ଜଙ୍ଗଲ ଜମି ପଟ୍ଟା, ଦଖଲ ଚାଷ ଜମି ପଟ୍ଟା ବା ଦଖଲ କାମି ଜମି ପଟ୍ଟା ଓ ଦୀର୍ଘ ବର୍ଷ ଦଖଲରେ ଥିବା ଗୋରୁଚୋରି ଜମିର ଘରବାଡ଼ି ପଟ୍ଟା ବା ଚାଷ ଜମି ପଟ୍ଟା ଏବଂ ସମସ୍ତ ଅଣସର୍ଭେ ଗ୍ରାମରେ ଗ୍ରାମ୍ୟ ଜଙ୍ଗଲ ଅଧିକାର କମିଟି ଗଠନ ଦାବି ପୂରଣ ପାଇଁ କାର୍ଯ୍ୟକ୍ରମରେ ଦାବି ଉଠିଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ନୂଆଖାଉ ଭତରାଙ୍କ ସଭାପତିତ୍ୱରେ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଚାଉରିଆଗୁଡ଼ା ଠାରୁ ଆଦିବାସୀ ଓ ମୂଳ ନିବାସୀ ନିଜ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଏକ ବିରାଟ ଶୋଭାଯାତ୍ରା ଦ୍ୱାରା ଆରମ୍ଭ ହୋଇ ମାଝିଗୁଡ଼ା ଖେଳ ପଡ଼ିଆ ଯାଇ ସେଠାରେ ସଭା କରାଗଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସମ୍ପାଦକ ସାଥୀ ସାଲ ମାରାଣ୍ଡି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ଶଙ୍କର ପ୍ରସାଦ ପାଣି, ଆଇନଜୀବୀ ବା ଏନ୍ଜିଟି ଓକିଲ, ସମ୍ମାନିତ ଅତିଥି ଭାବରେ ଶ୍ରୀ ତୁଷାର ଦାସ, ସ୍ୱାଧୀନ ଗବେଷକ, ଜଙ୍ଗଲ ଅଧିକାର ଆଇନ ଓ ପେସା ଆଇନ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିଲ୍ଲା ସମ୍ପାଦକ ରାଜେଶ ଜାନି, କର୍ଜାମୁକ୍ତ ଭାରତ ଅଭିଯାନର ଓଡ଼ିଶା ପ୍ରଭାରୀ ତଥା ଆଇନଜୀବୀ ଶ୍ରୀ ଆସେର ଜାନି, ଆମେ ଭାରତବାସୀ ସଂଗଠନର ଜିଲ୍ଲା ସଂଗଠକ ଶ୍ରୀ ଭଗବାନ ବୈରାଗୀ, ଜିଲ୍ଲା ଉପଦେଷ୍ଟା ଶ୍ରୀ ସୁଧୀର କୁମାର ପାତ୍ର, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ସଂଗଠନର ଜିଲ୍ଲା କମିଟି ସଦସ୍ୟ ରବି ଶାନ୍ତ, ବିଶ୍ୱନାଥ ଜାନି, ଜୟରାମ ଗଣ୍ଡ, ଲକିରାମ ଗଣ୍ଡ, ମୋହନ ସାନ୍ତା, ଅଦୁ ସାନ୍ତା, ଲକ୍ଷ୍ମଣ ଗଣ୍ଡ, ରେନ୍ଦୁ ଗଣ୍ଡ, ରଘୁନାଥ ଗଣ୍ଡ, ପୁରସ୍ତମ ସାନ୍ତା, ଘନ ମାଝୀ, ଦାସ ସାନ୍ତା, ସନ୍ତୋଷ ଗଣ୍ଡ, ଚନ୍ଦ୍ର ସାନ୍ତା, ଶାଳିମଧୁର ଜାନି, ହାକିନା ସାନ୍ତା, ପ୍ରଫୁଲ୍ଲ ମୁଦୁଲି, ସୁକ୍ରୁ ହରିଜନ, ଦିଲେଶ୍ୱର ସାନ୍ତା, ଲଖନ ଭତ୍ରା, ଦୁର୍ଲଭ ଭତ୍ରା, ମୋତିରାମ ଜାନି, ଆସମାନ ବିନ୍ଧାଣୀ, ବୁଲକା ସାନ୍ତା, ଯୁଧିଷ୍ଠି ସାନ୍ତା, ସୋନି ସାନ୍ତା, ସୁଦର ସିଂ, ଜଗା ବିଷୋୟୀ, ଧରମଦାସ ଭତ୍ରା, ଲକି ଜାନି, ସୁଭାଷ ସାନ୍ତା, ହରି ମାଝୀ, ମିଶ୍ର ସାନ୍ତା, ମନ୍ତ୍ରୀ ସାନ୍ତା, ସନ୍ନ୍ୟାସୀ ଜାନି, ନବ ହରିଜନ, ସୂର୍ଯ୍ୟ ସାନ୍ତା, ନୁଆଇ ସାନ୍ତା, ମନୀଷା ମାଝୀ, ପାର୍ବତୀ ଧୁରୁଆ ଓ ଜିଲ୍ଲା ମଧ୍ୟରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ବା ମୂଳ ନିବାସୀ ଯୋଗ ଦେଇଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି 9 ଅଗଷ୍ଟ 2024 ଏବଂ ସବୁ ବର୍ଷ ଏହି ଦିନରେ ବିଶ୍ୱ ଆଦିବାସୀ ଦିବସ ମନାଯାଏ ଏବଂ ଓଡ଼ିଶା ହେଉଛି ଆଦିବାସୀ ବହୁଳ ରାଜ୍ୟ ଏବଂ ଓଡ଼ିଶାରେ ବହୁ ମାତ୍ରାରେ ଆଦିବାସୀ ଲୋକ ବସବାସ କରନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ଆଜି ଓଡ଼ିଶା ଆଦିବାସୀ ଅଧିକାରୀ ମଞ୍ଚ ଏବଂ ଓଡ଼ିଶା କୃଷକ ସଭା ତରଫରୁ ଏକ ବିଶାଳ ର୍ୟାଲି ସଭା ବାହାରିଥିଲା ଏବଂ ଆପଣମାନେ ଦେଖିପାରୁଥିବେ, ଆଦିବାସୀ ଲୋକମାନେ ତାଙ୍କ ନିଜର ଅସ୍ତ୍ର ଶସ୍ତ୍ର ବାଦ୍ୟରେ ଆଜିର ଦିବସକୁ ତାଙ୍କେ ସେଲିବ୍ରେଟ କରୁଛନ୍ତି। ତେବେ ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ଶଙ୍କର ପାଢ଼ୀ ସାର୍। ସେ ହେଉଛନ୍ତି କଟକ ହାଇକୋର୍ଟର ଆଡଭୋକେଟ୍ ଏବଂ ଆଇନ ଗବେଷକ। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏହି ଦିବସ କିପରି ଭାବରେ ପାଳନ କଲେ।
ପାଖାପାଖି ଯେମିତି ଓଡ଼ିଶା ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶାରେ 22% ହେଉଛି ଆଦିବାସୀ। ଗୋଟେ ବଡ଼ ସଂଖ୍ୟାରେ ପାଖାପାଖି ଏକ ଚତୁର୍ଥାଂଶ ଆଦିବାସୀ, ଯେଉଁମାନେ କି ପାଖାପାଖି ଅଧାଧିକ ଜାଗା, 44% ଜାଗା ଆଦିବାସୀ ଅଞ୍ଚଳ ଭାବେ ଓଡ଼ିଶାରେ ପରିଚିତ। ତେଣୁକରି ଆଦିବାସୀମାନଙ୍କର ପରିଚୟ ହେଲା ଜମି, ଜଙ୍ଗଲ, ଜଳ, ଏଗୁଡ଼ାକ ତାଙ୍କ ପରିଚୟ। ଯେମିତି ସେମାନଙ୍କର ସମ୍ପତ୍ତି କହିଲେ ମାନେ ସେଗୁଡ଼ା ହିଁ ଦେଖାଯାଏ। ତେଣୁକରି ଆନ୍ତରାଷ୍ଟ୍ରିକ ସ୍ତରରେ ମଧ୍ୟ ଯୋଉଟା ରହିଛି ଆମର ବା United Nations Declaration on Rights of Indigenous People, Indigenous People ବା ଆଦିବାସୀମାନଙ୍କର ଅଧିକାର ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ୟୁନାଇଟେଡ୍ ନେସନ୍ସ ଯୋଉ ଜାତିସଂଘ ସ୍ତରରେ ଗୋଟେ ଡିକ୍ଲାରେସନ ହେଇଛି। ସେଇଥିରେ ବି ରଖାହେଇଛି ଯେ ଏମାନଙ୍କର ଗୋଟେ ଟେରିଟୋରି ରହିବ, ଏମାନଙ୍କର ଗୋଟେ ଅଞ୍ଚଳ ରହିବ, ଗୋଟେ ଇଲାକା ରହିବ, ଏମାନଙ୍କର ହାବିଟାଟ ଉପରେ ବା ଗୋଟେ ସେ ଅଞ୍ଚଳ ଉପରେ ଗୋଟେ ଅଧିକାର ରହିବ ଏବଂ ଏମାନଙ୍କୁ ତାଙ୍କର କଲଚରାଲ ରାଇଟ୍ ବି ଦିଆଯିବ। ଏଇ ସବୁ ଜିନିଷ ଗୁଡ଼ାକ ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ଅଛି ଏବଂ ଭାରତରେ ବି ମାନ୍ୟତା ଅଛି। ଯେମିତିକି ଭାରତରେ ଆପଣଙ୍କର Panchayat Extension to Schedule Area, ଏଇ ଆଦିବାସୀ ଅଞ୍ଚଳମାନଙ୍କ ପାଇଁ ତାଙ୍କୁ ସ୍ୱୟଂ ଶାସନ ଦେବା ପାଇଁ Panchayat Extension to Schedule Area କହିକି ଗୋଟେ ପେସା ଆଇନ ଯୋଉଟା ରହିଛି, ସେଇଟା ବି ରହିଛି। ଆମେ ଆଶା କରୁଛୁ ଯେଉଁ ସବୁ ଆଇନ ରହିଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଉ ଭାରତରେ ଏବଂ ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ବି ଆପଣ ଜାଣନ୍ତି ଯେମିତି Odisha Schedule Area Transfer of Immovable Property Act, ଆପଣଙ୍କର କୌଣସି ଆଦିବାସୀର ଜମିକୁ ଅଣ ଆଦିବାସୀକୁ ବିକା ଯାଇପାରିବନି ଯେମିତି ଅଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଦିବାସୀକୁ ସୁରକ୍ଷା ଦେବା ପାଇଁ। ତାର ଯେହେତୁ ଜମି ଆଉ ଜଙ୍ଗଲ ଜଳ ଏଗୁଡ଼ା ହେଲା ତାର ପରିଚୟ। ଯୋଉଦିନ ସେଇଟା ପଳେଇଯିବ, ସେ ତାର ପରିଚୟ ହରାଏ। ସେଇଥିପାଇଁ ତାକୁ ସୁରକ୍ଷା ଦେବା ପାଇଁ ଏଇଗୁଡ଼ାକ ରଖାଯାଇଛି। ତାଙ୍କୁ ସୁରକ୍ଷିତ କରି ରଖିବା ପାଇଁ, ତାଙ୍କ ଜମି ଜଳ ଜଙ୍ଗଲରୁ କୌଣସି ପ୍ରକାର ଭାବେ।
ସାର୍, କ'ଣ କହିବେ, କାହିଁକି ନା ଆଦିବାସୀ ଲୋକମାନେ ଅଧିକାଂଶ ଇଲିଟରେଟ୍ ଥାନ୍ତି, ତାଙ୍କେ ପାଠ ପଢ଼ା ଜାଣନ୍ତିନି। ତ ଏଇ ସବୁ ଯୋଉ ଆପଣ କହିଲେ ଲ ଯୋଉଟା ଆକ୍ଟ, ସେଇ ସବୁ ସେମାନଙ୍କୁ କେମିତି ପହଞ୍ଚାଯାଏ?
କରେକ୍ଟ। ଆପଣ ଦେଖିବେ, ସେଇଥିପାଇଁ ଯେମିତି ଯେହେତୁ ଆଦିବାସୀ କ୍ଷେତ୍ରରେ ଶିକ୍ଷା ବା ଲିଟରେସିଟା ବହୁତ କମ୍ ରହୁଛି, ସେଇଥିପାଇଁ ଏ ଲୋକଙ୍କର ଅଧିକାରଟା ଦେବାର ଦାୟିତ୍ୱ ରଖାହେଇଛି ସରକାର ଉପରେ। ସରକାର ସେ ଦାୟିତ୍ୱ ଯେ କିଏ କୋଉ ଅଧିକାରରୁ ବଞ୍ଚିତ ହେଉଛି ତାକୁ ଚିହ୍ନଟ କରିକି ଦେବା ପାଇଁ। ଯେମିତିକି ଅନ୍ୟାନ୍ୟ କ୍ଷେତ୍ରରେ, ଅଣ ଆଦିବାସୀ କ୍ଷେତ୍ରରେ ସେମାନେ ଯିବେ ହକ୍ ମାଗିବା ପାଇଁ, ଆଦିବାସୀମାନଙ୍କ କ୍ଷେତ୍ରରେ ତାଙ୍କର ହକ୍ ଯାହା ଅଛି ସରକାର ଆସିକି ତାଙ୍କ ଦୁଆରେ କହିବେ, ଏଇଟା ତମ ହକ୍ ଅଛି, ତମେ ଏଇଟା ପାଇବା ପାଇଁ ଯୋଗ୍ୟ, ତମକୁ ଆମେ ଏଇଟା ଦେବୁ। ତେଣୁ ଏ ଦାୟିତ୍ୱଟା ଯେମିତି ଜଙ୍ଗଲ ଅଧିକାର ଆଇନରେ ସେଇ ଦାୟିତ୍ୱ ହିଁ କୁହାଯାଇଛି ଯେ ସରକାର ସୁନିଶ୍ଚିତ କରେଇବେ କୌଣସି ଆଦିବାସୀ ତାଙ୍କ ଜଙ୍ଗଲ ଜମିରୁ ବେଦଖଲ ନ ହେବେ। ଏଇଟା ସରକାର ଦାୟିତ୍ୱ। ତ ସେଇ ଦୃଷ୍ଟିରୁ ଆମେ ଆଶା କରୁଛୁ ସରକାର ତାଙ୍କ ଦାୟିତ୍ୱକୁ ବି ନିଭେଇବେ।
ସାର୍, କ'ଣ କହିବେ, ମାନେ ସରକାର କେତେ ପର୍ଯ୍ୟନ୍ତ ଏଇ ଦାୟିତ୍ୱକୁ ଲିଭେଇ ସାରିଛନ୍ତି ଏବଂ କ'ଣ କହିବେ, ଆଦିବାସୀମାନେ ସେଇ ହକ୍ଟା ପାଇଛନ୍ତି?
ରାଇଟ୍, ଆପଣ ଭଲ ପ୍ରଶ୍ନଟିଏ କଲେ। ଏଇଟା ଯଦି ଆପଣ ଦେଖିବେ, ଯେମିତି ଓଡ଼ିଶା କଣ୍ଟେକ୍ସଟ, ଆମେ ଯେହେତୁ ଅଛନ୍ତି ନବରଙ୍ଗପୁର ବା ନବରଙ୍ଗପୁର ଜିଲ୍ଲା ଆପଣ ଦେଖନ୍ତୁ, ମୁଁ ନବରଙ୍ଗପୁର ଜିଲ୍ଲାର ବି ଦେଖୁଥିଲି କିଛି ତଥ୍ୟ। ସେଇଥିରେ ଯେତିକି ଲୋକ ଜଙ୍ଗଲ ଜମିରେ ଅଧିକାର କରିକି ବା ଜଙ୍ଗଲ ଜମିରେ ରହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଅଧିକାର ପତ୍ର ଦିଆଯାଇପାରିନି ବା ଗୋଷ୍ଠୀଗତ ତ ବିଲକୁଲ ଦିଆଯାଇପାରୁନି। ବ୍ୟକ୍ତିଗତ ଭାବେ ଯେଉଁମାନେ ସବୁ ଅଧିକାରରେ ଅଛନ୍ତି ବା ଯାହାର ଜମି ଦଖଲରେ ଅଛନ୍ତି, ତାଙ୍କୁ ବି ଦିଆଯାଇପାରୁନି। ଏମିତିରେ ଏଇ ଜିଲ୍ଲାରେ ଜଙ୍ଗଲ ଜମି ଅଧିକା ଅଛି, ଏ ଲୋକଙ୍କ ପାଖରେ ଆଉ କିଛି ଉପାୟ ବି ନାହିଁ। ସେମାନଙ୍କୁ ଯଦି ସେଇଠୁ ବେଦଖଲ ହୁଅନ୍ତି, ତାହେଲେ ତ ସେମାନେ ବାସ୍ତୁହରା ହେବେ। ତେଣୁକରି ଯେହେତୁ ଗୋଟେ ଆଇନ ରହିଛି ତାଙ୍କୁ ତାଙ୍କ ଅଧିକାରକୁ ସ୍ୱୀକୃତି ଦେବା ପାଇଁ, ଆମେ ଆଶା କରୁଛୁ ଜିଲ୍ଲା ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ବା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ରହିଛି, ଜଙ୍ଗଲ ଅଧିକାର କମିଟି, ଏଇଟାକୁ ସଂଜ୍ଞାନ ନେବେ ଏବଂ ତୁରନ୍ତ ଆମେ ଆଶା କରୁଛୁ ଯେଉଁ ଆଦିବାସୀମାନଙ୍କର ହକ୍ ରୁ ବଞ୍ଚିତ ହେଇକି ରହିଛନ୍ତି, ସଂଘର୍ଷ କରୁଛନ୍ତି ଜଙ୍ଗଲ ଜମି ଉପରେ ଯେଉଁ ଅଧିକାର, ତାଙ୍କୁ ଗୋଷ୍ଠୀ ଅଧିକାର ଆଉ ବ୍ୟକ୍ତି ଅଧିକାର ଦୁଇଟାକ ତାଙ୍କୁ ସାବ୍ୟସ୍ତ କରିବେ, ତାଙ୍କୁ ସ୍ୱୀକୃତି ଦେବେ, ସେଇଟା ଆମେ ଆଶା କରୁଛୁ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ଶଙ୍କର ପାଢ଼ୀଙ୍କ ପ୍ରତିକ୍ରିୟା। ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ରିସର୍ଚ୍ଚର ତୁଷାର ଦାସ ସାର୍। ତାଙ୍କଠାରୁ ବୁଝିନେବା ଆଜିର ଏହି ୱାର୍ଲଡ ଟ୍ରାଇବାଲ୍ସ ଡେ ଯେଉଁ ମନାଯାଉଛି ତାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କିପରି ଭାବରେ ଆଜି ମନାଯାଇଛି। ନମସ୍କାର ସାର୍, ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଆଜି ୱାର୍ଲଡ ଟ୍ରାଇବାଲ୍ସ ଡେ କିପରି ଭାବରେ ମନାଯାଇଛି ଏବଂ ଏହି ଦିବସ ମନାଯିବାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଭାରତ ପରିପ୍ରେକ୍ଷୀରେ କଣ୍ଟେକ୍ସରେ ଯଦି ଆମେ କହିବା ଯେ ଆଦିବାସୀଙ୍କର ଯେଉଁ ସବୁଠୁ ବଡ଼ ଲଢ଼ାଇ ରହିଥିଲା, ମାନେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ସେଇଥିରେ ଥିଲା ଯେ ଆଦିବାସୀ ଯେଉଁ ଜାଗାରେ ରହୁଛନ୍ତି, ତାଙ୍କର ଯେଉଁ ଆଦିବାସୀ ଅଞ୍ଚଳ ଅଛି, ସେଇ ଜାଗାରେ ଜଳ, ଜଙ୍ଗଲ, ଜମିକୁ ନେଇକି ତାଙ୍କ ସ୍ୱଶାସନ କେମିତି ହେଇପାରିବ। ଆଉ ସେଇ ଲମ୍ବା ଯେଉଁ ଲଢ଼େଇ ଚାଲିଥିଲା ଯେଉଁ ଇଂରେଜ ସମୟରେ, ତାପରେ ସ୍ୱାଧୀନତା ପରେ ବି, ସେଇ ଲଢ଼େଇର ଆଉଟକମ୍ ପାଇଁ, ତାର ରେଜଲ୍ଟ ଯେଉଁଟା ହେଲା, ସେଥିପାଇଁ ଦୁଇଟା ଐତିହାସିକ ମାନେ ଯେଉଁ ଆଇନ ଆସିଛି, ଗୋଟେ ହେଉଛି ପେସା ଆଇନ ଆଉ ଗୋଟେ ହେଉଛି ଜଙ୍ଗଲ ଅଧିକାର ଆଇନ ଆସିଛି। ଆଉ ମୁଁ ଭାବୁଛି ଜଙ୍ଗଲ ଅଧିକାର ଆଇନ ଆଉ ପେସା ଆଇନ ଆଦିବାସୀ ଅଞ୍ଚଳରେ ସ୍ୱଶାସନ, ସେଲ୍ଫ ଗଭର୍ଣ୍ଣାନ୍ସ ଆଉ ତାଙ୍କର ଅଧିକାରକୁ ସ୍ୱୀକୃତି ଦେବା, ଏଇଟା ଗୋଟେ ବହୁତ ଐତିହାସିକ ପଦକ୍ଷେପ। ଆଉ ଏଇ ଆଜି ଆଦିବାସୀ ଦିବସରେ ବି ଏଇ ଆମେ ଯେଉଁ ଏବେ ଆଜି ସେଲିବ୍ରେଟ୍ କରାହେଉଛି, ସେଇ ଫୋରମ୍ ତରଫରୁ ବି ଏଇଟା ଆମେ ଚାହୁଁଛୁ, ମାନେ ଆଶା କରୁଛୁ ଯେ ଜଙ୍ଗଲ ଅଧିକାର ଆଇନଟାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରିବ।
କେବେ ଇମ୍ପ୍ଲିମେଣ୍ଟ?
ଏଇଟା ଦେଖନ୍ତୁ, 18 ବର୍ଷ ହେଇଗଲାଣି। 2006ରେ ଇମ୍ପ୍ଲିମେଣ୍ଟେସନ୍ ହେଇଛି ସାରା ଭାରତରେ, ଓଡ଼ିଶାରେ ବି ହେଇଛି। ନବରଙ୍ଗପୁରରେ ପାଖାପାଖି 80% ଜଙ୍ଗଲ ଅଛି ଯାହା ଉପରେ ଆଦିବାସୀଙ୍କର ଜଙ୍ଗଲ ଅଧିକାର ଅଛି। କିନ୍ତୁ
ଯଦି ଏଇଟା ଇମ୍ପ୍ଲିମେଣ୍ଟ ହେଇସାରିଛି ତ ଅନେକ ଆଦିବାସୀ କାହିଁକି ଏ ପର୍ଯ୍ୟନ୍ତ ତାଙ୍କ ନିଜ ହକର ଲଢ଼େଇ ଲଢୁଛନ୍ତି?
ସେଇଟା ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ ବି, ଆମ ସରକାରଙ୍କ ସାମ୍ନାରେ ପ୍ରଶ୍ନ ବି ଯେ 18 ବର୍ଷ ହେଲାଣି, ଓଡ଼ିଶାରେ କୁହନ୍ତୁ ବା ନବରଙ୍ଗପୁରରେ ଯେହେତୁ ଆମେ ଅଛୁ, ଜଙ୍ଗଲ ଅଧିକାର ଆଦିବାସୀଙ୍କୁ କାହିଁକି ମିଳିନି?
ସାର୍, ଏଇଟା ଆପଣ କ'ଣ ଭାବୁଛନ୍ତି, ଏଇଟା କାହାର ଭୁଲ?
ଦେଖନ୍ତୁ, ଇମ୍ପ୍ଲିମେଣ୍ଟେସନ୍ କରିବାଟା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଆଉ ଆଦିବାସୀ ଅଞ୍ଚଳରେ ପ୍ରତ୍ୟେକ ଆଦିବାସୀ ଗାଁରେ ଜଙ୍ଗଲ ଅଧିକାର ସେମାନେ କେମିତି ପାଇପାରିବେ, ତା ବିଷୟରେ, ଜଙ୍ଗଲ ଅଧିକାର ଆଇନ ବିଷୟରେ କେମିତି ବୁଝିପାରିବେ, ଆଉ ତାଙ୍କର ଜମି ଏବଂ ଗୋଷ୍ଠୀ ଜଙ୍ଗଲ ଅଧିକାର କେମିତି ପାଇପାରିବେ, ତା ବିଷୟରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ହିଁ ତାଙ୍କର ଦାୟିତ୍ୱ ନେବା କଥା ଏବଂ ପ୍ରୋଆକ୍ଟିଭ ଷ୍ଟେପ୍ ନେବା କଥା। ଏଇ କଥାଟା ହିଁ ଆମେ ବାରମ୍ବାର କହୁଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ ମାଧ୍ୟମରେ ବି ଆମେ କହିବାକୁ ଚାହୁଁଛୁ ଯେ ଏଇଟାକୁ ଆହୁରି ପ୍ରୋଆକ୍ଟିଭ, ଏଇ ଜଙ୍ଗଲ ଅଧିକାର ଆଇନଟାକୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାର ତରଫରୁ ଗୋଟେ ପ୍ରୋଗ୍ରାମ ମାଧ୍ୟମରେ, ଗୋଟେ ଡେଡିକେଟେଡ୍ ପ୍ରୋଗ୍ରାମ ମାଧ୍ୟମରେ ସେଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ।
କାହିଁକି ନା ଦେଖନ୍ତୁ, ଆଦିବାସୀ ଲୋକମାନେ ଅଧିକାଂଶ ଇଲିଟରେଟ୍ ଥାନ୍ତି, ସେମାନଙ୍କୁ ଜଣା ପଡ଼େନି କ'ଣ ଆକ୍ଟ ଆସେ, କ'ଣ ଲ ପାସ୍ ହେଇଛି। ତ ସେମାନଙ୍କ ପାଇଁ କିପରି ଏକ ପ୍ରୋଗ୍ରାମ ରଖିବା କଥା ଯେ ସେମାନେ ଜାଣିପାରିବେ?
ଦେଖନ୍ତୁ, ମୋର ଏଇଥିରେ ଟିକେ ଭିନ୍ନ ମତ ଅଛି ଯେ ଆମେ ଯେଉଁ ବାରମ୍ବାର କହୁଛୁ ଆଦିବାସୀ ଇଲିଟରେଟ୍ ବା ସେ ଜାଣିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ଆଦିବାସୀ ଜାଣିନଥାନ୍ତେ, ତାହେଲେ ଏତେ ବଡ଼ ଆନ୍ଦୋଳନ ଯେଉଁଟା ଆଦିବାସୀ ଏବଂ ଆଦିବାସୀ ସଂଗଠନ ଦ୍ୱାରା କରାଗଲା ସାରା ଭାରତରେ, ଯାହାଫଳରେ ଆମେ ଗୋଟେ ଯୁଗାନ୍ତକାରୀ ଆଇନ ଯେଉଁଟା ଜଙ୍ଗଲ ଅଧିକାର ଆଇନ ଆଣିପାରିଲୁ। ଏବଂ ଜଙ୍ଗଲ ଅଧିକାର ଆଇନ ଖାଲି ଭାରତ ନୁହଁ, ଏବେ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି ଯେ ଯେଉଁ ଆଦିବାସୀ ଆନ୍ଦୋଳନ ଏଇଠି ମାନେ ଭାରତରେ ହେଲା ଏବଂ ଜଙ୍ଗଲ ଅଧିକାର ଆଇନ ଆସିଲା, ସେଇଟା ଗଣତନ୍ତ୍ର ପାଇଁ, ଡେମୋକ୍ରେସି ପାଇଁ ଗୋଟେ ବଡ଼ ଆଇନ। ତ କାହିଁକି ହେଇପାରୁନି? ଆଦିବାସୀ ଯଦି ଆନ୍ଦୋଳନ ଫଳରେ ଏ ଆଇନଟା ନେଇକି ଆସିଲେ, ତାହେଲେ ସାରା ଭାରତରେ ଭାରତ ସରକାର ହେଲା, ରାଜ୍ୟ ସରକାର ଏବଂ ପ୍ରଶାସନର ଦାୟିତ୍ୱ ରହିବା କଥା ଯେ ଯେଉଁ ଆନ୍ଦୋଳନକୁ ସେମାନେ ସଫଳ ଭାବରେ ଆଦିବାସୀ ନେଇ ଯେଉଁ ଆଇନଟାକୁ ନେଇକି ଆସିଲେ, ତାକୁ କେମିତି କାର୍ଯ୍ୟକାରୀ କରିପାରିବେ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ତୁଷାର ଦାସଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା ଆଦିବାସୀ ଅଧିକାର ମନ୍ତ୍ରୀ ନୂଆଖାଇ ଭତ୍ରା ସାର୍। ଆସନ୍ତୁ ତାଙ୍କଠାରୁ।
ମୋର ଘର ହେଉଛି ଇଚ୍ଛାପୁର, ଇଚ୍ଛାପୁର ପଞ୍ଚାୟତ, ଝରିଗାଁ ଥାନା, ନବରଙ୍ଗପୁର। ତେଣୁ ଆଦିବାସୀ ମହାସଂଘର ମୁଁ
ଚାଲ, ଷ୍ଟେଜ ଉପରେ ଚାଲ, ଫଟୋ ଉଠେଇବା।
ସଭାପତି ଅଛି। ତେଣୁ ଆଦିବାସୀ ସଂଘ ଯେଉଁ ଆଦିବାସୀ ପରମ୍ପରା, ଯେଉଁ ଆଦିବାସୀ ଦିବସ ପାଳନ କରୁଛନ୍ତି, ତେଣୁ ଅଗଷ୍ଟ ମାସ 9 ତାରିଖରେ।
ସବୁ ଚାଲିଏ।
ତେଣୁ ଏ ପ୍ରକାର ଆମେ ଆଦିବାସୀ ଦିବସ 2012ରେ ଆମେ ଆରମ୍ଭ କଲୁ। କେଉଁଠି? ଚାନ୍ଦାହାଣ୍ଡି। ଚାନ୍ଦାହାଣ୍ଡି କରିବାକୁ
ଆମର କଲେଜର ଯୋଉ ଭଉଣୀ ମାନେ ଆସ ଇଆଡ଼େ।
ଏମାନେ ଆମକୁ ବିରୋଧ କରିକି ବହୁତ ଅନ୍ୟାୟ ଅତ୍ୟାଚାର କଲେ।
ଆସ ସମସ୍ତେ ଆସ, ଏ ବବି ସବୁକୁ ଧରି ଆସ।
ଆମେ ଛାଡ଼ୁ ଏଇଟା ତ ଅଛି ସମ୍ବିଧାନରେ, ଆମେ କରବା ଏକା। ଆଉ ଦ୍ୱିତୀୟରେ ଆଉ ଗୋଟେ ବର୍ଷ ଛାଡ଼ିକରି 14 ମସିହାରେ ଆରମ୍ଭ କଲୁ ଉମରକୋଟ। ଉମରକୋଟରେ ମଧ୍ୟ ଆମକୁ ପୁଲିସ ସବୁ ଅଟକ କଲେ। ଅଟକ କଲା ମଧ୍ୟ ଆମେ ଛାଡ଼ିବୁ ନାହିଁ, ଆମେ କରବା ଏକା। ଆମର ପରମ୍ପରା ଆଦିବାସୀ, କାହିଁକି ଛାଡ଼ିବୁ? ବୋଲେ ଆଉ ଦ୍ୱିତୀୟ ବର୍ଷ ମଧ୍ୟ ଆଦିବାସୀ ଅଗଷ୍ଟ ମାସର 9 ତାରିଖରେ ଆଉ ପାଳନ କରାଗଲା।
ତେଣୁକରି ଆଜି ଯେଉଁ ପାଳନ କରାହେଇଛି ବହୁତ ଖୁସିର କଥା। ତେଣୁକରି ଭୁବନେଶ୍ୱରର ସାଲମାରିଣୀ ଆଜ୍ଞା ମଧ୍ୟ ଯୋଗ ଦେଇଥିଲେ, ଆଉ ଥିଲେ ଆମର ଦାସ ରିସର୍ଚ୍ଚ ଦାସ ବାବୁ, ତେଣୁ ଆଉ ଆଡ଼ଭୋକେଟ୍ ଆମର ଓକିଲ ଆଜ୍ଞା ମଧ୍ୟ ଯୋଗ ଦେଇଥିଲେ।
ଆଜ୍ଞା।
ତେଣୁକରି ଆମର ନବରଙ୍ଗପୁର ଜିଲ୍ଲାର ଭାଇମାନେ ମଧ୍ୟ ଜାଣବା ଶୁଣବା ବୁଦ୍ଧିଜୀବୀ ଲୋକମାନେ ମଧ୍ୟ ଯୋଗ ଦେଇଥିଲେ, ଜିଲ୍ଲାବାସୀ ଗ୍ରାମବାସୀ ମଧ୍ୟ ଥିଲେ। ତେଣୁକରି ବହୁତ ସୁରୁଖୁରୁ ବାବଦରେ ଆଜି ଆଦିବାସୀ ତରଫରୁ ଆଦିବାସୀ ସଂଘ ଦିବସ ପାଳନ କରାଯାଇଛି। ତେଣୁକରି ଆଦିବାସୀ ଜାଗାରେ ଆଦିବାସୀ ମାନେ ଯେଉଁ ପରମ୍ପରା ଆସିଛି, ଆଦିବାସୀ ବନବାସୀ ଏମାନଙ୍କୁ ସୁବିଧା ମିଳୁନାହାନ୍ତି, ସେ ସୁବିଧା ବିଷୟରେ ବି ଓକିଲ ଆଜ୍ଞା ବହୁତ କରି ବୁଝେଇଲେ, ଦାସ ଆଜ୍ଞା ମୋତେ ବହୁତ କରି ବୁଝେଇଲେ। ତେଣୁକରି ଏଇ ଆଦିବାସୀ ଲୋକ ଯଦି ଆଜ୍ଞାମାନେ ବୁଝିବା କଥା ଯଦି ପାଳନ କଲେ ନିଶ୍ଚୟ ଆମେ ଆଦିବାସୀ ଲୋକ ଉପକାରିତ ହେବୁ।
ଆଚ୍ଛା, ଆ ତରଫରୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କ'ଣ ସରକାର ନିକଟରେ କ'ଣ ଦାବି ରଖିଛନ୍ତି ସାର୍?
ସାର୍, ଆମେ ସରକାରକୁ ଦାବି କରିଛୁ ଜଙ୍ଗଲ ଜମି ପଟ୍ଟା ଏକରେ, ଦୁଇରେ ଦାବି କରିଛୁ ମାନ୍ୟତା ଯେଉଁ ଗାଁରେ ଜଙ୍ଗଲ ଜମି ହେଇନି, ଜଙ୍ଗଲ ଗାଁ ଯେଉଁ ଅଛନ୍ତି ସେଠି ମାନ୍ୟତା ଦିଆଯାଉ। ଗର୍ଡିୟ ଯେଉଁ ଘର ପାରି ଅଛନ୍ତି ଜଙ୍ଗଲରେ ହଉ କି ରେଭିନ୍ୟୁ ମାନ୍ୟତା ହଉ କି ଟାଉନ୍ ଭିତରେ ମଧ୍ୟ ହଉ, ବହୁତ କିଛି ଆମ ନବରଙ୍ଗପୁର ଜିଲ୍ଲାରେ ଗର୍ଡିୟ ପଟ୍ଟା ମଧ୍ୟ ପାଇନି, କାମି ଜମି ମଧ୍ୟ ବହୁତ ରହିଛି। ଏଇଟା ଏକ ନମ୍ବର ଦାବି। ଦ୍ୱିତୀୟରେ କ'ଣ ହେଲା, ଯେଉଁ ଜଙ୍ଗଲ ଗାଁ ଗଣ୍ଡାରେ ଯେଉଁ ଅଛନ୍ତି ସେମାନଙ୍କୁ ସର୍ଭେ ଗାଁ ବୋଲିକରି ଏଠି ତ ଆମର ଲିଷ୍ଟରେ ନାହିଁ 2006ରେ, ସେମାନଙ୍କୁ FRC ବି କରିବା ନାହିଁ, FRC ଭିତରେ ଗ୍ରହଣ କରିବା ନାହିଁ ବୋଲି ଏ ପ୍ରକାର ମଧ୍ୟ ସରକାର ବାହାନା କାଢ଼ିଲେ। ତେଣୁ ଆମେ କହୁଛୁ ଗ୍ରାମ ସଭା ସେ ଗାଁକୁ କର, ଆଉ କେମିତି ସେ ଗାଁରେ FRC ହେବ ସେ କାମ ବି ଆମକୁ ତୁରନ୍ତ ଆମକୁ ଦରକାର, ସେଟା ମଧ୍ୟ ଆମେ ଦାବି କରିଛୁ। ତା ଭିତରେ ଗାଁ ଗଣ୍ଡାରେ ପାଣି ସମସ୍ୟା ଅଛି, ବିଜୁଳି କଲ ସମସ୍ୟା ଅଛି, ରାସ୍ତା ସମସ୍ୟା ଅଛି, ଅନେକ ଗୁଡ଼ା ଦାବି ଆମେ 21 ଦଫା ଦାବି ଆମେ କରିଛୁ। ତେଣୁକରି 21 ଦଫା ଦାବିରେ ସରକାର କ'ଣ କ'ଣ ଗ୍ରହଣ କରୁଛି, କ'ଣ କ'ଣ ନାହିଁ, ସେଟା ସରକାର ଉପରେ ରହିଗଲା।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ନୂଆଖାଇ ଭତ୍ରାଙ୍କ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଆମେ ଆଶା କରିବୁ ସରକାର ତାଙ୍କ ଦାବିକୁ ନଜର ଦିଅନ୍ତୁ, ତାଙ୍କର ଶୁଣନ୍ତୁ ଏବଂ ତାହାର କିଛି ଗୋଟେ ସଲ୍ୟୁସନ୍ ବାହାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଅଲ୍ ଇଣ୍ଡିଆ ST SC ପରିସଂଘର ଜିଲ୍ଲା ସଭାପତି ଭଗବାନ ବୈରାଗୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏହି ବିଶ୍ୱ ଆଦିବାସୀ ଦିବସ ଉପରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଏହି ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ, ତେବେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆଜି କିପରି ଭାବରେ ମନାଯାଉଛି?
ଆଜି ହେଉଛି ୱାର୍ଲଡ ଇଣ୍ଡିଜିନିୟସ୍ ଡେ, ଯେଉଁଟାକି ବିଶ୍ୱ ମୂଳନିବାସୀ ଦିବସ ଏବଂ ବିଶ୍ୱ ଆଦିବାସୀ ଦିବସ। ଆଜିର ଏଇ ବିଶ୍ୱ ଆଦିବାସୀ ଦିବସରେ ଆମର ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ତରଫରୁ ଏକ ବିରାଟ ପ୍ରୋଗ୍ରାମଟା ହେଇଥିଲା, ଯେଉଁଟାକି ଆମର ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ଆମର ସମସ୍ତ ପ୍ରକାର ଆଦିବାସୀ ଭାଇ ଭଉଣୀମାନେ ଏଠାରେ ଜଏନ୍ କରିଥିଲେ, ଉପସ୍ଥିତ ଥିଲେ ଏବଂ ନବରଙ୍ଗପୁର ସଦର ମହକୁମାର ଚାରିଆଗୁଡ଼ା ଠାରୁ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ବଡ଼ ଶୋଭାଯାତ୍ରା ହେଇଥିଲା, ଯେଉଁଟାକି ନାଚ ଗୀତରେ ସବୁ ଇଏ ହେଇଥିଲା, ଆନନ୍ଦିତ ପ୍ରକମ୍ପିତ ହେଇଥିଲା ଏବଂ ସର୍କିଟ୍ ହାଉସ୍ ସମ୍ମୁଖରେ ଆମର ଗୋଟେ ବଡ଼ ଧରଣର ମିଟିଂଟା ଆୟୋଜନ କରାଯାଇଥିଲା। ଆମର ଯେତିକି ସାମ୍ପ୍ରଦାୟିକର ଲୋକ 10 ଗୋଟି ବ୍ଲକରୁ ଆସିକରି ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ଥିଲେ। ଆଜି ହେଉଛି ଗୋଟିଏ ଖୁସିର ଦିନ, ଯେଉଁଟାକି ଆଜି ବିଶ୍ୱ ମୂଳନିବାସୀ ଦିବସ ବା ବିଶ୍ୱ ଆଦିବାସୀ ଦିବସ। ଏବଂ ଆଜିର ଏଇ ପ୍ରୋଗ୍ରାମରେ ଯେଉଁ କାର୍ଯ୍ୟକ୍ରମରେ ଆମର ଭୁବନେଶ୍ୱରରୁ ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସମ୍ପାଦକ ସାଲମ ମାରାଣ୍ଡି ସାର୍ ଏବଂ ଆମର ହାଇକୋର୍ଟ ଆଡ଼ଭୋକେଟ୍ ଶଙ୍କର ପ୍ରସାଦ ପାଣି, ଯିଏକି ହାଇକୋର୍ଟ ଆଡ଼ଭୋକେଟ୍ ଅଛନ୍ତି, ସିଏ ମୁଖ୍ୟ ଅତିଥି ଏବଂ ଆମର ତୁଷାର ଦାସ ଯିଏ ଆସିଛନ୍ତି, ସେ ମଧ୍ୟ ଆମର ମୁଖ୍ୟ ଅତିଥି ଭାବରେ, ଯିଏ ଫରେଷ୍ଟ ଆକ୍ଟର ରିସର୍ଚ୍ଚର, ଏ ତିନି ଜଣ ମୁଖ୍ୟ ଅତିଥି ଭାବରେ ଆଜି ଏଠାରେ ଆସିକି ଯୋଗ ଦେଇଥିଲେ ଆଜିର ଏହି କାର୍ଯ୍ୟକ୍ରମରେ। ଏବଂ ଆମକୁ ସମାଜସେବୀ ହିସାବରେ ଏବଂ ସଂଗଠନର ଗୋଟେ ଦାୟିତ୍ୱରେ ଥିବା ହେତୁ ଆଜି ଏହି ଆଦିବାସୀ ଅଧିକାର ମଞ୍ଚ ତରଫରୁ ଆମକୁ ମଧ୍ୟ ଗୋଟେ ସମ୍ମାନୀୟ ଅତିଥି ଭାବରେ ଏଠାରେ ଡକା ହେଇଥିଲା। ଏଣୁ ସେ ଆଦିବାସୀ ଅଧିକାର ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ଆପଣଙ୍କ ଜରିଆରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ସାର୍, ଆଜିର ଯେଉଁ ଏ କାର୍ଯ୍ୟକ୍ରମର ନାରା ରହିଥିଲା ଜମି ବଞ୍ଚାଅ, ଜୀବନ ବଞ୍ଚାଅ ଏବଂ ଜୀବିକା ବଞ୍ଚାଅ, ଏଇ ନାରାର ତାତ୍ପର୍ଯ୍ୟ କ'ଣ?
ହଉ, ଧନ୍ୟବାଦ। ସବୁ କାର୍ଯ୍ୟକ୍ରମ ସରିଲା, ଫଟୋ ଉଠେଇବାଟା ଆରେ ନାଚବାଟା ସବୁ ସରିଲା।
ତ ଦେଖନ୍ତୁ,
ଏବେ ସମସ୍ତେ କେମିତି ଭଲରେ ଭଲରେ ଘରକୁ ପହଞ୍ଚିବା ସେ ଚିନ୍ତା କରନ୍ତୁ।
ଭାରତ ସ୍ୱାଧୀନ ହେଇକିରି 78 ବର୍ଷ ହେଇଗଲା,
ଇଆଡ ସିଆଡ ନାହିଁ, ଯିଏ ଯୋଉ ଯାହାର ଦାୟିତ୍ୱରେ ଆସିଥିଲେ ସେ ଦାୟିତ୍ୱରେ ସିଧା ଘରେ ପହଞ୍ଚିବେ।
ହେଇକରି 75 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଭାରତବର୍ଷରେ ଯେଉଁ ମୂଳ ନିବାସୀ ବା ଯେଉଁ ଆଦିବାସୀ ଅଛନ୍ତି, ଯେଉଁମାନେ ଏଇଠିର ଯେଉଁମାନେ ଇଣ୍ଡିଜିନିୟସ୍ ପିପୁଲ୍ ମାନେ ଆଜି ପର୍ଯ୍ୟନ୍ତ କୌଣସି ନିଜର ମୌଳିକ ଅଧିକାର ପାଇପାରିଲେ ନାହିଁ। ଯେଉଁଟାକି ଆଜି ପୁଙ୍ଖାନୁପୁଙ୍ଖ ଭାବରେ ମିଟିଂରେ ବି ଆଲୋଚନା ହେଇଥିଲା, ଯେଉଁଟାକି ଜଙ୍ଗଲ ଆଇନ ଯେଉଁଟା ଅଛି, ଜଙ୍ଗଲ ଅଧିକାର ଆଇନ ଯେଉଁଟା ଅଛି, ପେସା ଆକ୍ଟ ଯେଉଁଟା ଅଛି, ସେଇଟା କେମିତିକି ଆଗାମୀ ଦିନରେ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଜଙ୍ଗଲ ବସବାସ କରୁଛନ୍ତି, ଯାହାର କି ଜଳ ଜଙ୍ଗଲ ଜମିନ ଉପରେ ଯାହାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେମାନେ ଯେମିତି ତାଙ୍କର ଅଧିକାର ପାଇପାରିବେ, ସେ ଉପରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ବୁଝାଗଲା ଏବଂ ଆଗାମୀ ଦିନରେ ସେମାନଙ୍କର ହକ୍ ଅଧିକାର ପାଇଁ ସରକାର ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ସେମାନଙ୍କର ଦାବି ରଖିବେ।
ସାର୍, ଆପଣ କ'ଣ ଭାବୁଛନ୍ତି, କାହିଁକି ସରକାର ଏହି ଆଦିବାସୀ ଲୋକମାନଙ୍କୁ ଏତେ ଅଣଦେଖା କରୁଛନ୍ତି?
ସରକାର ତ ଦେଖନ୍ତୁ, ସ୍ୱାଧୀନ ହେଇକରି 75 78 ବର୍ଷ ହେଇଗଲା, ବିଭିନ୍ନ ସରକାର ଯୋଜନା ଉପରେ ଯୋଜନା ଆଣୁଛନ୍ତି ଟ୍ରାଇବାଲ ମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, କିନ୍ତୁ ଆମ ଲୋକଙ୍କର କୌଣସି ପ୍ରକାର ଆଦିବାସୀମାନଙ୍କର ଉନ୍ନତି ହେଇପାରୁନାହିଁ। ଜଙ୍ଗଲ ଆଇନ ଦେଖନ୍ତୁ, ପେସା ଆକ୍ଟ ଦେଖନ୍ତୁ, ଦୀର୍ଘ 78 ବର୍ଷ ହେଇଗଲା। ନବରଙ୍ଗପୁର ଜିଲ୍ଲାର ଗୋଟେ ଦୁଃଖର ବିଷୟ, ପେସା ଆକ୍ଟ ଆଇନ ଲାଗୁ କରାଯାଇ ନାହିଁ। ଜଙ୍ଗଲ ଆଇନକୁ ଭାଇଲେଟେଡ୍ କରାଯାଉଛି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା, କୌଣସି ପ୍ରକାର ସୁବିଧା ମିଳିପାରୁନାହିଁ। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ଆମ ଆଦିବାସୀ ଲୋକମାନେ ଏବେ ପର୍ଯ୍ୟନ୍ତ ବି ସ୍ୱାଧୀନ ହେଇକରି 75 ବର୍ଷ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିତ ହେଇକି ଅଛନ୍ତି ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ। ଯେହେତୁ ଶିକ୍ଷିତ ହେଇପାରିନାହାନ୍ତି, ଏଣୁ ସେମାନେ ବହୁତ ବିଷୟ ଜାଣିପାରୁନାହାନ୍ତି, କିନ୍ତୁ ପ୍ରଶାସନ ପାଖରେ, ସରକାର ପାଖରେ କେମିତି ଲଢ଼େଇ କରିବାର ସେମାନେ ଜାଣିପାରୁନାହାନ୍ତି। ସେଥିଯୋଗୁଁ ପଛରେ ଅଛନ୍ତି ଆମର, ଆଉ ସେ ସୁବିଧା ପାଇବାରେ ବଞ୍ଚିତ ହେଇକିରି ଅଛନ୍ତି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ବୈରାଗୀ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସମ୍ପାଦକ ସାଲୁ ମାରାଣ୍ଡି ସାର୍। ଆସନ୍ତୁ, ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏଇ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ କ'ଣ କହିବାକୁ ଚାହୁଁଛନ୍ତି ଆଜି ଏବଂ ଆଜି ନବରଙ୍ଗପୁର ଜିଲ୍ଲାରେ କିପରି ଭାବରେ ମନାଯାଇଛି। ନମସ୍କାର ସାର୍।
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ, ଯେଉଁ ଦିବସକୁ ଯେଉଁ ମିଳିତ ଜାତିସଂଘ ସ୍ୱୀକୃତି ଦେଇଛି ଏହି ଦିନକୁ ଆଦିବାସୀମାନଙ୍କର ଅଧିକାର ଦିବସ ଭାବରେ, ତାଙ୍କର ଅସ୍ମିତା ଦିବସ ଭାବରେ, ତାଙ୍କର ସଂସ୍କୃତି ପରମ୍ପରା ଯେଉଁ ଅଛି, ତାଙ୍କର ସଂସ୍କୃତି ଯେଉଁ ଅଛି, ବିରଳ ସଂସ୍କୃତି, ବିରଳ ପରମ୍ପରା ଏବଂ ସେମାନଙ୍କର ଯେଉଁ ମାନବୀୟ ଶୃଙ୍ଖଳା ତାଙ୍କ ପାଖରେ ଯେଉଁ ରହୁଛି, ତାକୁ ବଞ୍ଚେଇ ରଖିବା ପାଇଁ ଆଜି ଦିବସକୁ ଆଦିବାସୀ ଦିବସ ଭାବରେ ଉତ୍ସର୍ଗ କରିଛନ୍ତି ମିଳିତ ଜାତିସଂଘ। ଆଜି ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଯେଉଁ ଲଢ଼େଇ ଲଢ଼ୁଛି, ସେ ଲଢ଼େଇ ହେଉଛି 12-13 ବର୍ଷ ହେଲା ନବରଙ୍ଗପୁର ଜିଲ୍ଲାରେ ଜମିର ଅଧିକାର ପାଇଁ ଏବଂ ଏଇଟା ଜଳ ଜମି ଜଙ୍ଗଲର ଅଧିକାର ଯେଉଁ କଥା କଥିତ ଭାବରେ କହୁଛନ୍ତି, ଏଠି ଜମି ମୂଳଗତ ଜମିର ଅଧିକାର, ଯେଉଁଠି ଜଙ୍ଗଲ ଜମିରେ ବର୍ଷ ବର୍ଷ ଧରି ଅଛନ୍ତି ଯେଉଁ ଆଦିବାସୀ ପାରମ୍ପରିକ ଜଙ୍ଗଲବାସୀମାନେ, ତାଙ୍କର ଅଧିକାର ନାହିଁ। ସେ ଲଢ଼େଇ ଭିତର ଦେଇକି ଆଜି ହେଉଛି ଯେଉଁ ବିଶ୍ୱ ଆଦିବାସୀ ଦିବସରେ ସଂକଳ୍ପ ଦିବସ, ଯେଉଁ ଦିବସରେ ତାଙ୍କର ଅଧିକାର ପାଇଁ, ସାମ୍ବିଧାନିକ ଅଧିକାର ପାଇଁ ଆମ ଦେଶରେ ଯାହା ଅଧିକାର ମିଳିଛି, ସେ ଅଧିକାରକୁ ହାସଲ କରିବା ପାଇଁ ଆଜି ହେଉଛି ସଂକଳ୍ପ ଦିବସ ଏବଂ ଏହାକୁ ଉତ୍ସବ ଭାବରେ ମଧ୍ୟ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ପାଳନ କରାଯାଉଛି, ସାରା ପୃଥିବୀରେ ପାଳନ କରାଯାଉଛି। ଏଇ ଆଦିବାସୀ ଅଧିକାର ଦିବସ ଭାବରେ ମଧ୍ୟ ଘୋଷଣା ହେଇଛି। ବିଭିନ୍ନ ସମୟରେ ବିଭିନ୍ନ ଥିମ୍ ନେଇକି ଚର୍ଚ୍ଚା କରାଯାଉଛି, କେଉଁଠି ତାଙ୍କର ସଂସ୍କୃତିକୁ, କେଉଁଠି ତାଙ୍କର ଅଧିକାରକୁ, କେଉଁଠି ଯେଉଁ କର୍ପୋରେଟ୍ ମାନଙ୍କ ଯେଉଁ ସେମାନେ ତାଙ୍କୁ ବିସ୍ଥାପିତ କରୁଛନ୍ତି ତାର ବିରୁଦ୍ଧରେ ବିଭିନ୍ନ ସମୟରେ ତାର ଶିକ୍ଷା ବିଭିନ୍ନ କଥା ଯେଉଁ ବର୍ଷକୁ ବର୍ଷ ଗୋଟେ ଥିମ୍ ନିଆଯାଏ, ତା ଉପରେ ଚର୍ଚ୍ଚା ହୁଏ ଏବଂ ସଭା ହୁଏ, ୟୁନିୟନ ତାର ବିଭିନ୍ନ ଘୋଷଣାମାନ ଆସେ। କିନ୍ତୁ ଆଜି ଯେଉଁ କଥା ଆମେ ଦେଖୁଛୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ମୂଳବାସୀମାନେ ଯେଉଁ ଏଠି ସ୍ଥାନୀୟ ଭାବରେ ଅଛନ୍ତି, ତାଙ୍କର ଅଧିକାର ନାହିଁ। କିନ୍ତୁ ଯେଉଁମାନେ ଶାସକ ପ୍ରଶାସକ ଭାବରେ ଆସୁଛନ୍ତି, ସେମାନେ ଏ ଜିଲ୍ଲାରୁ ଗଲାବେଳେ ତାଙ୍କ ଘରକୁ ଯେଉଁ ରାସ୍ତାରେ ଧରା ପଡ଼ୁଛନ୍ତି ଭିଜିଲାନ୍ସ ଦ୍ୱାରା, ଯେଉଁ କୋଟି କୋଟି ଟଙ୍କା ବାହାରୁଛି, ଯେଉଁ ବସ୍ତା ବସ୍ତା ଟଙ୍କା ବାହାରୁଛି, ଏଇଟା ହେଉଛି ବିଡ଼ମ୍ବନା। ତେଣୁ ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସ୍ୱୀକୃତି ଦେବା ପାଇଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ସମସ୍ତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଯେତିକି ସରକାର କରିବା କଥା ସେଇଟା କରିନାହାନ୍ତି। ଯାହାଫଳରେ ଏଇ ଜିଲ୍ଲାରେ ଯେଉଁ ଆଇନଗତ ଅଧିକାର ଏବଂ ଅନ୍ୟାୟ, ଯେଉଁ ଜବରଦସ୍ତ କିଛି ଲୋକ ତାଙ୍କର ଅଧିକାରକୁ ଛଡ଼ାଇବା ପାଇଁ ବାହାରୁଛନ୍ତି, ସେଇଟା ସରକାରର ପ୍ରଶାସନର ଫେଲିୟର। ତେଣୁ ଆଜି ଯେଉଁ ଦିବସ ପାଳନ ହେଲା, ଏ ଦିବସରେ ଆଦିବାସୀ ଅଧିକାର ମଞ୍ଚ ଶପଥ ନେଇଛି, ସାରା ନବରଙ୍ଗପୁର ଜିଲ୍ଲାରେ ଯେଉଁମାନେ ଅବହେଳିତ, ଯେଉଁମାନେ ଗରିବ, ଯେଉଁମାନେ ଚାଷୀ ମୂଲିଆ, ତାଙ୍କର ଅଧିକାର ପାଇଁ ଏବଂ ଚାଷୀମାନଙ୍କର ମାନ୍ୟତା ପାଇଁ ଯେଉଁ ଚାଷୀମାନେ ଜଙ୍ଗଲ ଜମିରେ ଚାଷ କରିଛନ୍ତି, ତାଙ୍କର ମାନ୍ୟତା ନାହିଁ, ତାଙ୍କର ଫସଲ ବିକ୍ରି ହେଉନାହିଁ, ତାଙ୍କର ଫରୱାର୍ଡ଼ ଟ୍ରେଡ଼ିଂ ହେଉଛି, ତାଙ୍କୁ ଏଇ ଯେଉଁ କଳନ୍ତର ଲଗେଇକି ବିଭିନ୍ନ ସାହୁକାରମାନେ ଲୁଟୁଛନ୍ତି। ଏଇ ଯେଉଁ ଲୁଟ୍ ବିରୁଦ୍ଧରେ ଯେଉଁ ସଂଗ୍ରାମ କରିବା ସହିତ ସରକାରକୁ ଦାୟୀ କରୁଛୁ, ସରକାରକୁ ଦାବି କରୁଛୁ ଯେ ଯେଉଁ କଥା ଅନ୍ୟାୟକୁ ସମର୍ଥନ କରିକି ଯେଉଁ କଥା ଆଜି ଜିଲ୍ଲାରେ ଚାଲିଛି, ତାକୁ ବନ୍ଦ କରନ୍ତୁ ଏବଂ ସମସ୍ତଙ୍କୁ ଅଧିକାର ଦିଅନ୍ତୁ। ଏହି ଶପଥ ନେଇକି ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଆଦିବାସୀମାନଙ୍କର ଯେଉଁ ସଂସ୍କୃତି, ପରମ୍ପରା, ନାଚ, ଗୀତ, ଭାଷା ତାକୁ ବଜାଇ ରଖିବା ପାଇଁ, ବଞ୍ଚାଇ ରଖିବା ପାଇଁ ଆଜିର ଶପଥ ପାଠ ଦିବସ, ସଂକଳ୍ପ ଦିବସ, ବିଶ୍ୱ ଆଦିବାସୀ ଦିବସ।
ସାର୍, ଆପଣ ଯେଉଁ କହିଲେ, ଯେଉଁ ଦାବି ସବୁ କହିଲେ, ଯଦି ସରକାର ଆଗାମୀ ଦିନରେ ଏ ଦାବି ଗୁଡ଼ାକୁ ପୂରଣ କରୁନାହାନ୍ତି, ତ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଯେଉଁ ଆନ୍ଦୋଳନ ଚାଲିଛି, ସେଟା ଜୋରଦାର ହେବ, ଯାହାକି ସରକାର ସେତେବେଳେ ଦାୟୀ ରହିବେ।
ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଦିବାସୀମାନେ ହେଉଛନ୍ତି ବହୁତ ସରଳ, ସେମାନଙ୍କ ଜୀବନଯାପନ ମଧ୍ୟ ସରଳ। ସେମାନଙ୍କର ଗୋଟିଏ ଜୀବିକା ଯେଉଁଟାକି ଚାଷ ଏବଂ ଜମି ହେଉଛି ତାଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ସେମାନେ ଜମି ବଞ୍ଚାଅ, ଜୀବିକା ବଞ୍ଚାଅ ଏବଂ ଜୀବନ ବଞ୍ଚାଅ ଏହି ନାରା ଧରି ଆଜି ନବରଙ୍ଗପୁର ରାଜରାସ୍ତାରେ ଓହ୍ଲେଇଥିଲେ, ତାଙ୍କର ହକ୍ର ଲଢ଼ାଇ ଲଢ଼ିଥିଲେ। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.